ଖଟିଆରେ ଶୋଇଥିବା ବାପାକୁ ଖୁଆଇ ଦେଉଛି କୁନି ଝିଅ, ଆଉ ଦେହକୁ ପୋଛି ମୁଣ୍ଡ କୁଣ୍ଡେଇ ଦେଉଛି ସ୍ତ୍ରୀ। ସାତ ଜନ୍ମକୁ ସାକ୍ଷୀ କରି ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଆଜି ସ୍ୱାମୀର ଏଭଳି ଅବସ୍ଥାରେ କେମିତି ବା ହାତ ଛାଡ଼ିଦେବେ? ମାରାତ୍ମକ କ୍ୟାନ୍ସର ରୋଗରେ ସ୍ୱାମୀ ଶ୍ରୀକାନ୍ତ 7 ବର୍ଷ ହେବ ପୀଡ଼ିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମାନକୁଣ୍ଡା ଗ୍ରାମର ଇଏ ହେଉଛନ୍ତି ଶ୍ରୀକାନ୍ତ ଜେନା। ସ୍ତ୍ରୀ ଆଉ ପିଲା ଛୁଆ ଧରି ସୁଖରେ ଚଳୁଥିଲେ। କୋଉଠି କାମଧନ୍ଦା କରି ଦି ପଇସା ଆଣିଲେ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ହେଲେ ଆଜି ନା କାମକୁ ଯାଇପାରୁଛନ୍ତି ନା ଘରେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। କ୍ୟାନ୍ସରରେ ପୀଡ଼ିତ ହେବାରୁ ଦୀର୍ଘ 7 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ସେବା ଶୁଶ୍ରୂଷା କରିବାରେ ଦିନରାତି ଏକ କରିଦେଇଛନ୍ତି ସ୍ତ୍ରୀ ପିଲା। ସ୍ୱାମୀଙ୍କୁ ଭଲ କରିବା ପାଇଁ ଯାହା ସମ୍ପତ୍ତି ଥିଲା ତାହା ମଧ୍ୟ ବିକିବାକି ଦେଇଛନ୍ତି ସ୍ତ୍ରୀ ଜୟନ୍ତୀ। ଦିଲ୍ଲୀଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଘରୋଇ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହୋଇଥିଲେ ବି କିଛି ସୁଫଳ ମିଳିନି। ଏବେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ମାସକୁ ମେଡିସିନ ଓ ଅନ୍ୟାନ୍ୟ ଖର୍ଚ୍ଚ 5ରୁ 6 ହଜାର ଟଙ୍କା। କିନ୍ତୁ ଏଥିପାଇଁ ହାତରେ ଟଙ୍କାଟା ନାହିଁ, ସେଥିପାଇଁ ଅପରେସନ ବି ହୋଇପାରୁନି।
ଆଜି 7 ବର୍ଷ ହେଲା କ୍ୟାନ୍ସର ହେଇଛି ସାର୍। ମୁଁ ଟିକେ ବଞ୍ଚିବା ପାଇଁ ଚାହୁଁଛି, ସରକାର କିଛି ହେଲ୍ପ ମିଳିବା ପାଇଁ ଚାହୁଁଛି। ପଡ଼ି ରହିଛି, ଘୁଷୁରୁଛି, ମେଡ଼ିସିନ ଆଣିବା ପାଇଁ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ସନ୍ଧ୍ୟା ଖିଆ ହେଉଛି, ସନ୍ଧ୍ୟା ହେଉନି। ଦୁଇଟା ଛୋଟିଆ ଛୋଟିଆ ପିଲା, ପାଠ ପଢ଼ି ପାରୁନି। କାହା କତିରୁ ମାଗିକି ଖାଉଛି, କାହା କତିରୁ କିସ କରୁଛି। ଏକଲା ସ୍ତ୍ରୀ ଲୋକଟା ଖାଟିଲେ ସଂସାର ଚଳି।
ତାଙ୍କୁ କ୍ୟାନ୍ସର ହେଇଛି। ତାଙ୍କୁ ଯେତେବେଳେ ସେ ଦିଲ୍ଲୀରେ ଥିଲେ ତ ସେତେବେଳେ ବ୍ଲଡ଼ ଗଲାକୁ ତାଙ୍କ ଦେହରୁ ତାଙ୍କ ରିପୋର୍ଟ କଲାକୁ ଜଣାପଡ଼ିଲା ଯେ ତାଙ୍କୁ ମାନେ 1 ପଏଣ୍ଟ କ୍ୟାନ୍ସରକୁ ଚାଲିଯାଇଛି। ତ ଆଜି 6-7 ବର୍ଷ ହେଲାନି ସେଇ ତାଙ୍କର ସେଇକା ନେଇକି ମାନେ ଏମ୍ସ, କଟକ, ମାନେ ଚାରିଆଡ଼େ, ମାନେ 4-5 ଜାଗା ଆମର ଦେଖେଇছে ତାଙ୍କୁ। 4-5 ହଜାର ଟଙ୍କା ଯିବ। ଆମ ଧର ଗରିବ ଲୋକ କେଉଁଠୁ ଆଣିବା ତାଙ୍କୁ ଥଳିଟା ପାଲଟେଇକି ମାନେ ଏ ଯେ ଟ୍ରିଟମେଣ୍ଟ କରିବା? ସେଇ ପାଇଁକି ଆମର କରିନାହିଁ ତାଙ୍କୁ। ତାଙ୍କର 20 ଲକ୍ଷ ପାଖାପାଖି ଖର୍ଚ୍ଚ ହବ, ତ ଆମର ସେତେ କରିପାରିବାନି ବି, ଆମର ଆଉ କିଛି କରିନାହିଁ। ସରକାରକୁ ମୁଁ କହୁଛି ତାଙ୍କୁ ଟିକେ ବଞ୍ଚେଇ ଦିଅ।
ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ତ୍ରୀ ଜୟନ୍ତୀ ଏବେ ଅଣନିଶ୍ୱାସୀ। କୋଉଠି ଦିନମଜୁରିଆ ଭାବେ କାମ କରୁଛନ୍ତି ତ କୋଉଠି କ୍ଷେତରେ ମୂଲ ଲାଗୁଛନ୍ତି। ଆଉ ସେତିକିରେ ଯେତିକି ମିଳୁଛି ନା ସ୍ୱାମୀଙ୍କ ଔଷଧ ହେଉଛି ନା ପରିବାରକୁ ଅଣ୍ଟୁଛି। ସରକାରୀ ସହାୟତା କହିଲେ ମାତ୍ର 15 କେଜି ଚାଉଳ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଘର ଚାରିକାନ୍ଥ ଭିତରେ ସ୍ୱାମୀଙ୍କୁ ରଖି ଦିଓଳି ଦିମୁଠା ଖାଇବାକୁ ଦେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ସେପଟେ ସରକାରଙ୍କୁ ଗୁହାରି କରିଛନ୍ତି, ଯଦି କିଛି ଆର୍ଥିକ ସହାୟତା ମିଳିପାରିବ ତାହେଲେ ସ୍ୱାମୀଙ୍କୁ ଚିକିତ୍ସା କରାଇବେ। ସେପଟେ ଖେଳକୁଦ ବୟସରେ କୁନି ଝିଅ ବାପାଙ୍କ ସେବା କରିବା ସହ ଘର କାମରେ ମାଙ୍କୁ ସାହାଯ୍ୟ କରୁଛି। ଘଟଣାକୁ ନେଇ ସ୍ଥାନୀୟବାସୀ ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ଆଉ ଏବେ ଆମ କତିରେ ଏତେ ପଇସା ନାହିଁ, ସବୁ ସମ୍ପତ୍ତି ବାଡ଼ି ବିକି ସୁନା ଗହଣା ଯାହା ଥିଲା ତାର ସବୁ ସରିଯାଇଛି। ହେଲା, ସେ ଦିଲ୍ଲୀରେ ବି କାମ ଦାମ କରନ୍ତୁ, ଆଉ ପଇସା ଫଇସା ଆଉ କିଛି ନାହିଁ। ଆଉ ଏତେ ପଇସା ଆମେ କାଠୁ ଆଣିବା? 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ମିଳିବ, କିଛି ଚେଷ୍ଟା କରନ୍ତୁ, ଆଉ ଆମେ ଆଉ କିଛି କରିବା।
ପିଲାଟା ବହୁତ ଗରିବ ପିଲା। ଏଣୁ ତାଙ୍କୁ ଆମେ ଚାହୁଁଛୁ, ଏ ବାସିନ୍ଦା ମଧ୍ୟ ଚାହୁଁଛନ୍ତି, ଅନଳିଆ ପଞ୍ଚାୟତର ଅଧିବାସୀ ହିସାବରେ ଏବଂ ମାନକୁଣ୍ଡାର ଏ ପିଲାକୁ କିଛି ସରକାରୀ ସହାୟତା।
ତେବେ ଏ ବାବଦରେ ଭୋଗରାଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ଚେଷ୍ଟା କରିବୁ।
ସେ ବିଷୟରେ ସୂଚନା ମିଳିଛି, ଆମେ ତାର ଇନକ୍ୱାରି କରିବୁ। ଯଦି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିବ, ତାହେଲେ ଆମେ ତାଙ୍କର କେସ୍କୁ ରେକମେଣ୍ଡ କରିବୁ ଏମର୍ଜେନ୍ସି ସେକ୍ସନକୁ। ତା ଦେହରେ CMRF ଫଣ୍ଡରୁ ତାଙ୍କୁ କିଛି ହେଲ୍ପ ମିଳିପାରିବ।
ତେବେ ଶ୍ରୀକାନ୍ତଙ୍କ ପରିବାରର ଏଭଳି ସମୟରେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବା ପାଇଁ ଚାହୁଁଥିବେ, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।